ଭଦ୍ରକର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ପରିଚୟ ବହନ କରୁଥିବା ଶ୍ରୀରାମନବମୀ ମହୋତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଶ୍ରୀରାମନବମୀ ମହୋତ୍ସବ ଚଳିତ ବର୍ଷ ଦିବ୍ୟ, ଭବ୍ୟ, ସରସ, ସୁନ୍ଦର ଏବଂ ଚିତ୍ତାକର୍ଷକ ଭାବରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରାଯାଇଛି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମନବମୀ ମହୋତ୍ସବର ଆଗାମୀ କାର୍ଯ୍ୟକ୍ରମର ବିବରଣୀ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମଗୁଡ଼ିକ ଯଥାକ୍ରମେ ଆସନ୍ତା ମାର୍ଚ୍ଚ ମାସ 22 ତାରିଖରେ ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା, 25 ତାରିଖରେ ମହିଳା କଳସ ଶୋଭାଯାତ୍ରା, ଆଜ୍ଞାମାଳ ଯାତ୍ରା, 3 ଦିନ ବ୍ୟାପୀ ଶ୍ରୀରାମ ନବମୀ ଯଜ୍ଞ ଆରମ୍ଭ। 26 ତାରିଖରେ 108 ହନୁମାନ ଚାଳିଶା ପାଠ କରାଯିବ। 27 ତାରିଖରେ ପବିତ୍ର ଶ୍ରୀରାମ ନବମୀ ଅବସରରେ ଶତାଧିକ ମେଢ଼କୁ ନେଇ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଉକ୍ତ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦିନ ସମସ୍ତ ମେଢ଼ କମିଟି ପାଇଁ ପୂର୍ବରୁ ନିର୍ଦ୍ଧାରିତ ମାର୍ଗଦର୍ଶିକା ପାଳନ କରିବାକୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଅନୁରୋଧ କରାଯାଇଛି। 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗାନ୍ଧୀ ପଡ଼ିଆରେ ମୀନା ବଜାର ଏବଂ ସନ୍ଧ୍ୟାରେ ରାଜ୍ୟର ପ୍ରସିଦ୍ଧି ଅର୍ଜନ କରିଥିବା ସାଂସ୍କୃତିକ ଅନୁଷ୍ଠାନ, ଖ୍ୟାତିସମ୍ପନ୍ନ ନୃତ୍ୟ ଦଳ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯିବାର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି ବରିଷ୍ଠ ଆଇନଜୀବୀ ନିତ୍ୟାନନ୍ଦ ନାୟକ, କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ବରିଷ୍ଠ ଉପଦେଷ୍ଟା ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ, ସମିତିର ସାଧାରଣ ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ରାଉତ ଉପସ୍ଥିତ ରହି ଶ୍ରୀରାମନବମୀ ମହୋତ୍ସବର ଗୌରବମୟ ଇତିହାସ ପ୍ରକାଶ କରିବା ସହ ସମସ୍ତ କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ଉପସଭାପତି ତ୍ରିଲୋଚନ ନାୟକ, ସମ୍ପାଦକ ଆଇନଜୀବୀ ତୁଷାରକାନ୍ତ ଦାସ ଏବଂ ସ୍ୱାଧୀନ ସୁନ୍ଦର ଦାସଙ୍କ ସହ କୋଷାଧ୍ୟକ୍ଷ ଶିବଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୋର ଶ୍ରୀରାମ ମହାଯଜ୍ଞ ସମିତିର କାର୍ଯ୍ୟକ୍ରମ 8 ତାରିଖ ମାତୃଭୂମି ଗଣଦୌଡ଼ରୁ ଆରମ୍ଭ ହୋଇ 19 ତାରିଖ ଦିନ ସାଧୁସନ୍ଥ ପୂଜନ ଏବଂ ଗୋପୂଜନ ଏବଂ ମୋଟରସାଇକେଲ ବିରାଟ ହଜାରେ ମୋଟରସାଇକେଲ ଶୋଭାଯାତ୍ରା ଏବଂ ସେ କାମ ସମାପ୍ତ ହେଇଛି। ଆଜିଠୁ ଆମର 7 ଦିନ ଧରି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ରାମନବମୀ ମହୋତ୍ସବ ଉତ୍ସବ ଆରମ୍ଭ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଛୋଟ କୁନି କୁନି ପିଲାମାନଙ୍କର କମ୍ପିଟିସନ୍, ଏ କାର୍ଯ୍ୟକ୍ରମ ଚାଲିବ। କାଲି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ସକାଳ 6:30ରେ ହେବ। କୁନି କୁନି ଆମର ସ୍କୁଲ ବିଦ୍ୟାର୍ଥୀଙ୍କୁ ନେଇକି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ସକାଳ 6:30ରେ ହେବ। ଏବଂ 23 ତାରିଖ, 25 ତାରିଖ ଦିନ ଆମ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରୁ ଆଜ୍ଞାମାଳ ଆସିବ, ମା ବିରଜାଙ୍କ ଆଜ୍ଞାମାଳ ଆସିବ, ବାବା ଆଖଣ୍ଡଳମଣିଙ୍କ ଆଜ୍ଞାମାଳ ଆସିବ, ଭଦ୍ରକରୁ ଆଜ୍ଞାମାଳ ଆସିବ। ମହିଳା 6008 ମହିଳାଙ୍କର ଶୋଭାଯାତ୍ରା, କଳସ ଶୋଭାଯାତ୍ରା ହେବ। କଳସ ଶୋଭାଯାତ୍ରା ପରେ ଏଠି ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଆରମ୍ଭ ହୋଇ 25, 26, 27 3 ଦିନ ଯଜ୍ଞ ହେବ। 26 ତାରିଖ ଦିନ ଏଠି ହନୁମାନ ଚାଳିଶା ହେବ ଏବଂ 27 ତାରିଖ ଦିନ ବହୁ ପ୍ରତୀକ୍ଷିତ ବର୍ଷରେ ଥରେ 12 କିଲୋମିଟର ନଗର ସଂକୀର୍ତ୍ତନ ପୁରା ସହର ପରିକ୍ରମା କରିବ। ଏବଂ ଏଥିରେ ଆମର ଏଥର 3:30ରେ ନେହେରୁ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରିବ। 4:30ରେ ଆମର ଗୋଶାଳା ଛକରୁ ଶୋଭାଯାତ୍ରା ବାହାରିବ। ଦୁଇଟି ଜାଗାରୁ ଶୋଭାଯାତ୍ରା ବାହାରିବ, ଘଣ୍ଟେ ଅନ୍ତରରୁ ବାହାରିବ। ଏବଂ ଏପାଖ ଶୋଭାଯାତ୍ରା ସମସ୍ତ ଯେଉଁମାନେ ଆମକୁ ପାଣି ଦେବେ, ସରବତ ଦେବେ, ବିଭିନ୍ନ ଜିନିଷ ଦେବାକୁ ଆମ ଯେଉଁମାନେ ଆମର ଆବାଳ ବୃଦ୍ଧବନିତା ଯେଉଁମାନେ ଏଥିରେ ଯୋଗ ଦେଉଛନ୍ତି କାର୍ଯ୍ୟକ୍ରମ, ତାଙ୍କୁ ଆପ୍ୟାୟିତ କରିବେ, ସେମାନେ ମଧ୍ୟ ସହଯୋଗ କରିବେ। ଏଥିରେ ନଗର ସଜା ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯେଉଁମାନେ ଲୋକମାନଙ୍କୁ ସରବତ ପାଣି ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ମୋ ଶ୍ରୀରାମ ମହାଯଜ୍ଞ ସମିତି କମିଟି ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆମ ଯେଉଁ ମେଢ଼ କମିଟି ଯେଭଳି ଭାବରେ ପୁରା ଭଦ୍ରକକୁ, ଭଦ୍ରକ ସହର ଆଖପାଖ ଜିଲ୍ଲାକୁ ଯୋଡ଼ିଛନ୍ତି ମେଢ଼ କମିଟି, ସେମାନଙ୍କୁ ମଧ୍ୟ ମୁଁ ମୋର ଅଭିନନ୍ଦନ ଜଣାଉଛି। ଏବଂ ସମସ୍ତଙ୍କ ସହଯୋଗ କାରଣରୁ ଶ୍ରୀରାମ ମହାଯଜ୍ଞ ସମିତିର ଏବର୍ଷ ଶାନ୍ତି ଶୃଙ୍ଖଳା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବହୁତ ସମସ୍ତ ଆବାଳ ବୃଦ୍ଧବନିତା ଏଥିରେ ଯୋଗ ଦେବେ। ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି। ସାରା ଜିଲ୍ଲା, ବିଭିନ୍ନ ଜିଲ୍ଲା, ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ ଶ୍ରୀରାମ ମହାଯଜ୍ଞ ସମିତିର ଏ ରାମନବମୀ ମହୋତ୍ସବକୁ ସମସ୍ତେ ଭଦ୍ରକ ଆସନ୍ତୁ, ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ଯେଉଁମାନେ ଆମକୁ କରିଆସୁଛନ୍ତି, କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତରରୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଧନ୍ୟବାଦ ଜଣାଉଛି।
ପ୍ରଶାସନ ତରଫରୁ ଆପଣ ଏ ବର୍ଷ କି ପ୍ରକାର ସହାୟତା ଆଶା କରୁଛନ୍ତି?
ପ୍ରଶାସନ ତା କାର୍ଯ୍ୟ କରିବ। ପ୍ରଶାସନ ତାଙ୍କର ସେମାନେ ମାସେ ଧରି ନିରନ୍ତର ଏକୁ ବସିକି ଆଲୋଚନା କରିବା ସହିତ ସେମାନେ ତାଙ୍କର ପ୍ରଶାସନ ତା ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରିଛି ଏବଂ ଆମ କମିଟି, ଶ୍ରୀରାମ ମହାଯଜ୍ଞ କମିଟି ମଧ୍ୟ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି କରିଛି। ସବୁ କାର୍ଯ୍ୟକ୍ରମ ସିଷ୍ଟମେଟିକ ହେବ ଆଉ ଗୁଣାତ୍ମକ ହେବ ଆଉ ଗୁରୁତ୍ୱର ସହିତ ହେବ, ଶୃଙ୍ଖଳିତ ହେବ ଏବଂ ଏହାକୁ ସିଷ୍ଟମେଟିକ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।